ଅବକାଶ ଯଦି ଦେଖିବା, ରିଜୱାନଙ୍କ କଥା ଆମେ କହିବା, ବାବରଙ୍କ କଥା ମଧ୍ୟ ହଉଥିଲେ, ସଲମାନ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ତ କିଭଳି ଭାବରେ ପାକିସ୍ତାନ ଆପ୍ରୋଚ୍ ରହିବ? କାରଣ ଡୁ ଅର୍ ଡାଏ ମ୍ୟାଚ୍ ତାଙ୍କ ପାଇଁ। କିନ୍ତୁ ଆଜି ଆଟାକିଂ ମୂଳରୁ ଖେଳିବେ ନା ଧୈର୍ଯ୍ୟର ସହିତ ଖେଳିବା ପାଇଁ ପଡ଼ିବ? କାରଣ ପ୍ରେସର ତ ଜବରଦସ୍ତ ରହିଛି।
ନାଇଁ, ଆଟାକିଂ ତ ଦୁସରା କଥା ରହୁଛି। ତାଙ୍କର ଯେଉଁ ଷ୍ଟ୍ରାଟେଜି ପୂର୍ବ ମ୍ୟାଚ୍ ରହିଲା, କେହି ବୁଝିପାରିଲେନି। କାରଣ 300 ରନ୍ ଉପରେ ଚେଜ୍ କରୁଛି ଗୋଟେ ଟିମ୍କୁ ଚେଜ୍ କରୁଛ ତୁମେ, 10 ଓଭରରେ ଯଦି 22 ରନ୍ କରୁଛ, ତାମାନେ ତୁମ ପାଖରେ କିଛି ରଣକୌଶଳ ନଥିଲା। ମାନେ 10 ଓଭର ଭିତରେ ଆଟାକିଂ ନ ଖେଳିକି ବି ଯଦି ତୁମେ 40-50 ରନ୍ କରୁଛ ବି, 50 ରନ୍ ୱିକେଟ୍ ନ ନେଇକି, ତାହେଲେ ବି ତୁମେ ଠିକ୍ ଜାଗାରେ ପହଞ୍ଚି ପାରିବ। ତେଣୁ ମୋତେ ଲାଗୁଛି ପାକିସ୍ତାନ ଟିକେ ଜଗି ରଖିକି ସେମାନେ ଏ ମ୍ୟାଚ୍ ଖେଳିବେ ବୋଧେ ଇନିସିଆଲି।
ତେବେ ବସନ୍ତ ଭାଇ, ଆପଣ ଜାଣିବା ପାଇଁ ଚାହିଁବେ, ଯେତେବେଳେ ଆଉ କିଛି ସମୟ ଭିତରେ ଟସ୍ ମଧ୍ୟ ପଡ଼ିଯିବ, ଆପଣ ଯେମିତି କହୁଛନ୍ତି ଯେ ପାକିସ୍ତାନର ବୋଲିଂ ଲାଇନଅପ୍ କଥା ଯଦି କହିବା, ହାରିସ ରଉଫ ଅଛନ୍ତି, ପେସ୍ ବୋଲିଂ ଭଲ ରହିଛି, କିନ୍ତୁ ଭାରତୀୟ ବ୍ୟାଟିଂ ସହିତ ଯଦି ଫର୍ମ ଅନୁସାରେ ଦେଖିବା ତ ଆଜି ପୁରା ପଲ୍ଲା ଭାରି ରହିଛି। ଯାହା ପୂର୍ବରୁ ଆପଣମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ, ଭାରତ ପାକିସ୍ତାନ ମ୍ୟାଚ୍ ରହିଥିଲେ, ଆମେ ପାକିସ୍ତାନ ବୋଲିଂ ବିଷୟରେ ଚର୍ଚ୍ଚା ଅଧିକ କରୁ, କିନ୍ତୁ ସେ କଥା ବର୍ତ୍ତମାନ ଦେଖିବାକୁ ମିଳୁନି। କିନ୍ତୁ ଅଷ୍ଟ୍ରେଲିଆକୁ ଯେମିତି ଆମେ ଦେଖୁଥିଲେ ସେ 2000ରୁ 2003 କଥା, ତାପରେ ୱାର୍ଲଡ କପ୍ରେ ଭାରତ ସେଇଭଳି ଟିମ୍ ଆପଣଙ୍କୁ ଲାଗୁଛି ଯେ ଚଳିତ ଆଇସିସି ଚାମ୍ପିଅନସିପ୍ରେ ଭାରତ ଟିମ୍ ଟୁ ବିଟ୍?
ନା, ନିଶ୍ଚିତ ଭାବେ। ଯେହେତୁ ଆମେ ଭାରତୀୟ, ଆମେ ସବୁବେଳେ ଚାହିଁବା ଇଣ୍ଡିଆ ଟ୍ରଫି ଜିତୁ। ଆଇସିସି ଇଭେଣ୍ଟରେ ଇଣ୍ଡିଆ ରେକର୍ଡ ଭଲ। ଯେ ପାକିସ୍ତାନ ମ୍ୟାଚ୍ କଥା କହିବା, ଏଗେନ୍ ଆମେ ଆଶା କରିବା କି ଇଣ୍ଡିଆ ଜିତୁ। ବଟ୍ ଯଦି ପ୍ରେସର ଦେଖିବା, ତାଙ୍କ ଉପରେ ଅଧିକ ପ୍ରେସର, କାହିଁକି ସେମାନେ ହୋଷ୍ଟ କରୁଛନ୍ତି। ଆଜି ହାରିଗଲେ ସେମାନେ ଟୁର୍ଣ୍ଣାମେଣ୍ଟ ବାହାର ହେଇଯିବେ। ତ ଭାବନ୍ତୁ, ଇଣ୍ଡିଆ ଯେବେ ୱାର୍ଲଡ କପ୍ କରିଥିଲା, ଯଦି ଫାର୍ଷ୍ଟ ରାଉଣ୍ଡ ହାରିଯିବ, ଟିଭି ବନ୍ଦ କରିଦିଅନ୍ତି ଦର୍ଶକମାନେ। ତ ପାକିସ୍ତାନ ପାଇଁ ବହୁତ ବଡ଼ ପ୍ରେସର ମ୍ୟାଚ୍। ଇଣ୍ଡିଆ ଟିକେ ଅପର ହ୍ୟାଣ୍ଡ ରହିବ, ଯେହେତୁ ଲାଷ୍ଟ ମ୍ୟାଚ୍ ଜିତିଛି, ଟିକେ ରହିବ। ବଟ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମୁଁ କହିବି ଇଭେନ୍ ରହିବେ, ବଟ୍ ପ୍ରେସର ତାଙ୍କ ଉପରେ ଅଧିକ ରହିବ। ଯେମିତି ଆପଣ କହିଲେ ଆଟାକିଂ କିଏ ଖେଳୁଛି, ବହୁତ ଡିଫିକଲ୍ଟ କହିବା, ବଟ୍ ତାଙ୍କ ପାଇଁ ବହୁତ ମୁଣ୍ଡ ବ୍ୟଥାର କାରଣ ହେଇପାରେ। କ'ଣ କରିବେ ସେମାନେ ଆଜି?